ପରେ ଛାଡ଼ା ହବ।
ମିଠା ଦେବୁ।
ଗୋଟେ ଥାଳିରୁ ବାନ୍ଧି ଆଣିଥିଲେ କି ଭଲ ହେଇଥାନ୍ତା।
ହଁ, ଥାଳି ଇଏ।
କଣ ଥାଳି ଏଗା?
ଥାଳି।
ଗୋଟେ ଥାଳି ଆଣିଦମ, ଗୋଟେ ଯା ଯା, ତୋ ଥାଳି କେଠି ମୁଁ ଜାଣେନି ନା।
ମିଠା କାଶ ହେଇଯିବ।
ସିଏ ପଚାରୁଛି ବେ ଥାଳି କାଇଁ?
ତା ମା ପଳେଇଯିବ। ନାଇଁ ନା, ଏଇଟା କାଟିକି କରାହବ। ଏଇଟା କାଟ ତ।
କାଟି କାଟି ଅଧେ।
ଏଇଟା ମୋରିଟା ମା ଖାଇଦେ ଟିକେ। କହୁଛି ଏଇଟା କାହାର ମିଠି ଏଠୁ ଢେର କାଜି କାଲା ଯା।
ତ ଭାଇ କି ଦେଇ ଛୁଆ।
ଦିଦି କାଢି ନେଇ ଏତେ ଦବ ନା।
କାହା?
ଦିଦି ତାର ବାଇକ ଯିବ ଆଉ ଇଏ ଯିବ।
ଏଟା ଭଲ ଲାଗୁନି ଜାମା ନା?
କାଡୁ ଆଇଲା କି ତା ଜାମା?
କାଲି ଯାନ୍ତେ।
କିଏ?
ଡଗରା ଧରିଛି ଆମର ପେଚୁ ମୁଁ ଇଏ।
କେନେ?
ହୁଁ। କେଇଠି? ନା ନା, ଭାଇ ତ ଜାମା ଦେଲାନି। ବାପା କିସ ମାଛ ରାଖି ଦେଖି ଏଟା ବାନ୍ଧଛି କି ବାପା? ହୁଁ ବାପା ବାନ୍ଧଛି କି?
ତମ ଦିଦି ବାନ୍ଧିଛି, ନନ୍ଦିନୀ ଦିଦି।
ଏଟା କିଏ ବାନ୍ଧଛି?
କହ, ନନ୍ଦିନୀ ଦିଦି।
ବାପା। ଧଣିକା ଲାଗି ବେ ତାକୁ ବାନ୍ଧୁଛୁ କାହିଁ?
ପଳିଗଲା। ଭାଇକୁ ବାନ୍ଧିଛି।
ଚାଲେ ଛୁଆ ତା ବାନ୍ଧେ ଛୁଆ ବାନ୍ଧେ ନା ତ।
ଆଉ କ୍ୱାଲିଟି ଜାମା କେହି ଭଲ ବେଶା ଜାମା।
ଏଟା ଭଲ ଲାଗୁଛି ଜାମାଟା।
ଓକେ, ଏଟା ହେଲା ଭାଇ ଦେଇଛି ଝୁମା, ଆମ ଘର ଛୁଆ ଦେଇଛି ହେଲା।
ବାନ୍ଧେ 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 ଆଗେ ବାନ୍ଧେ ଭାଇ। ଲେଟ୍ ହେଲା ଯିବା ତ ମାମା ଯାଉଛେ ଏଟା ପିଲା ମଳିଆ କରିଦେବୁ ଛୁଆ।
ସେ ପିନ୍ଧୁ, ବାନ୍ଧେ।
ଧର ୟା ଧର।
ଏଟା ଏ।
ଏଟା କିଏ ବାନ୍ଧଛି?
ଏଟା ତାର ଆଉ ଗୋଟେ ଭଉଣୀ ବାନ୍ଧିଛି, ତାର ସବୁଠୁ ପସନ୍ଦ ସେଇ ରାକ୍ଷୀ।
ହଁ, କିଏ ଲୋ?
ଗୁନୁ।
ନା, ଆମ ଝୁନୁ ବାନ୍ଧିଥିଲା, ଏଟା କାଢି ଫାଙ୍କୁଛି। ଝୁନୁ କହିଲା, "ଏ ମୋ ମିଠି ଖାନି, ତାକୁ ଦବନି ମିଠି ଖାଇତେ।"
ବାପା, ହଁ, ସେ ବାହାର କି କରୁଛି? କିଏ ବାଜିବ?
ମିଠି ଏକା ଖୋଇଦେ ଭାଇକୁ ଜୁହାର।
ରାଖି ଦେଖି ଏଟା କିଏ ବାଜିବ?
ଗାଏ ଧୋଇବୁ ଯା।
ଆୟ ତା ଜାମାଟା କାଲ ପିନ୍ଧାଲ।
ମୁଁ ସିନା ଏତେ ଭିଡିଓ କରିକି ଆଜି ଗୋଟେ ବଡ ମୋବାଇଲ କରିପାରୁଛି, ଏଇ ଆମେ ଭିଡିଓ ସୁଟିଂ କରି କରି।